ମୁଁ ହେଉଛି ଶ୍ରୀକାନ୍ତ ମିଶ୍ର, ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି ଡେପୁଟି ଡାଇରେକ୍ଟର ଟେକ୍ସଟାଇଲ୍ସ କଟକ ଅଫିସରେ।
କେନ୍ଦ୍ରାପଡ଼ା ପରିଭ୍ରମଣ କଲେ, ବୁଣାକାର ଉପରେ ଯେଉଁ ଆଲୋଚନା ହେଲା, କ'ଣ ସାର୍?
ଆମେ ବୁଣାକାର ପାଇଁ ବର୍ତ୍ତମାନ ସବୁ ଅନଲାଇନରେ ସିଷ୍ଟମ୍ ହେଇଛି। ସବୁ ଅନଲାଇନ୍ ବୁଣାକାର ମାନେ ଆପ୍ଲାଏ କରିବା ପାଇଁ ସିଷ୍ଟମ୍ ହେଇଯାଇଛି। ବୁଣାକାର ମାନେ ଅନଲାଇନ୍ ଆପ୍ଲାଏ କରିବେ। ତାଙ୍କର ଯାହା ଦରକାର, ଟ୍ରେନିଂଠୁ ଆରମ୍ଭ କରି ଲୁମ୍, ତାପରେ ଲୁମ୍ ଆସେସରିଜ୍, ତାଙ୍କର ଯାହା ଯାହା ଆବଶ୍ୟକ ଅଛି, ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲେ ଆମେ ସେମାନଙ୍କୁ ଦିଆଯାଉଛି।
ବଳଦେବ ବହୁତ ପୁରାତନ ଲୁମ୍ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ବା ଜରାଜୀର୍ଣ୍ଣ ଅବସ୍ଥାରେ। ପୁନରୁଦ୍ଧାର ହେଇପାରିବ?
ବଳଦେବଜୀ ପାୱାରଲୁମ୍ ଯେଉଁ ଅବସ୍ଥାରେ ତା ପୁନରୁଦ୍ଧାର ବର୍ତ୍ତମାନ କରିବା ଆଗ ଦେଖାଯାଉନି, ଆଖି ଦେଖାଯାଉନି। ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସେ ଅବସ୍ଥା ଯାହା ଅଛି ତା ପୁନରୁଦ୍ଧାର କେଉଁ ପ୍ରକାର କରିବା ବର୍ତ୍ତମାନ ପୁନରୁଦ୍ଧାର?
ନୂତନ ଭାବେ କିଛି ଗଢ଼ିବାର ଆଶା?
ଆଉ ନୂତନ ଯଦି ଗଢ଼ା, ଯଦି ସରକାର ସେମିତି କିଛି ଦିଅନ୍ତି, ନୂତନ ଭାବରେ ଗୋଟେ ଗଢ଼ି ହେବ।
ସାରା ଜିଲ୍ଲାରେ ବର୍ତ୍ତମାନ ଯେଉଁ ବୁଣାକାର ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ସାର୍ କ'ଣ?
ନା, ବୁଣାକାର ଅବହେଳିତ ଅବସ୍ଥା ସେଇଟା ମୁଁ ମାନିବିନି। ବୁଣାକାର ଅବହେଳିତ ତ ବୁଣାକାରଙ୍କୁ ତ ଆମ ଯାହା ସରକାର ପ୍ରୋତ୍ସାହନ ଦେବା କଥା, ଆମେ ତ ସମସ୍ତ ବୁଣାକାରଙ୍କୁ ଦେଉଛୁ। ଘର ଘର ବୁଲୁଛୁ, ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ କହୁଛୁ, ବୁଣାକାରଙ୍କୁ ଡାକୁଛୁ, ସମିତି ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଆମେ ତ ବୁଣାକାରଙ୍କୁ ଆୱାରନେସ୍ କରି ଜଣାଉଛୁ। ବୁଣାକାର ତ ଅବହେଳିତ ଅବସ୍ଥା, ଆମେ ସେଇଟା ଆମେ ଆଡ଼ମିଟ୍ କରିବୁନି।
ମାଧବ ଚନ୍ଦ୍ର ପ୍ରଧାନ, ଧର୍ମରକ୍ଷା ସେନା ପ୍ରମୁଖ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ବଳଦେବଜୀ ପାୱାରଲୁମ୍ ଯେଉଁ ରହିଥିଲା, ଏଠି ବହୁତ ବୁଣାକାରମାନେ ଥିଲେ, ଏବେ ତ ବନ୍ଦ ହେଇ ପଡ଼ିଛି। ତାପରେ ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ସାର୍ମାନେ ଆସିଥିଲେ। ଆମର ଆଲୋଚନା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବୁଣାକାରମାନେ ଅଛନ୍ତି, ସେମାନେ କେମିତି ସରକାରୀ ସହଯୋଗ, ସରକାରୀ ସୁବିଧା ଯାହା ସବୁ ରହିଛି କେମିତି ପାଇବେ, ଆଉ ଅଧିକରୁ ଅଧିକ ଲୋକ ଆମର ଆଜିକା ସମାଜରେ ଯେଉଁ ବୁଣାକାର ଯେଉଁ ପ୍ରଥା ରହିଛି, ବୁଣାକାର ଶାଢ଼ୀ ହେଉ କି ବୁଣାକାର ହସ୍ତତନ୍ତ ରହିଛି, ସବୁ ବିଲୁପ୍ତ ହୋଇଯାଉଛି। ଆ ଦ୍ୱାରା କେମିତି ଲୋକମାନେ ଏ ବୁଣାକାର ପ୍ରତି ଆଗ୍ରହ ହେବେ, ହସ୍ତତନ୍ତ ପ୍ରତି ଆଗ୍ରହ ହେବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସହଯୋଗ ରହିଛି। ଆଉ ସାଧାରଣ ବର୍ଗ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ସବୁ ଏ ପ୍ରକାର ପ୍ରତିଭା ଅଛି, ସେମାନେ ଯୋଗାଯୋଗ କଲେ ସେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସହଯୋଗ ମିଳିବ। ସେମାନେ ଆଗକୁ ଆଗକୁ ଏଭଳି ଚିତ୍ରଶିଳ୍ପୀ, ବିଭିନ୍ନ ପ୍ରକାର ବୁଣାକାର, ହସ୍ତତନ୍ତ କାର୍ଯ୍ୟ କରିପାରିବେ।